ଓଡ଼ିଶା ଭଳି ଏକ ସମୃଦ୍ଧ ରାଜ୍ୟ, ଏତେ ଦୃଷ୍ଟିରୁ ସମୃଦ୍ଧ ଯେ ରାଜ୍ୟବାସୀ ଘିଅ ମହୁରେ ଭାସୁଛନ୍ତି। ଯେତେବେଳେ ପଇସା ନେବା ପ୍ରସଙ୍ଗ ଆସିଲା, ସେତେବେଳେ ସମସ୍ତେ ଏକାଠି ହେଇଗଲେ। ସେମାନଙ୍କର ଏକତାକୁ ଧନ୍ୟବାଦ। ବିଧାୟକମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆପଣ ଦରମାଟାକୁ ଗଣି ଗୁଣିକିରି ନେଉଛନ୍ତି। ଆପଣମାନେ ଯେଉଁଥିପାଇଁ ନିର୍ବାଚିତ ହେଇଛନ୍ତି, ଆପଣମାନେ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି କି? ନିଜ ବିବେକକୁ ଥରେ ପଚାରନ୍ତୁ, ଛାତିରେ ହାତ ରଖିକି ଉତ୍ତର ଦିଅନ୍ତୁ। ଏବେ 10,000 ଟଙ୍କା ଆପଣ ପାଇଲେ ବହି କିଣିବେ, ପାଠ ପଢ଼ିବେ। ପାଠ ଯଦି ପଢ଼ି ନାହାନ୍ତି ବିଧାୟକମାନଙ୍କର ସେତିକି ଚର୍ଚ୍ଚା କ'ଣ ହେବା ଉଚିତ? ଲୋକମାନେ ଆପଣମାନଙ୍କୁ କ'ଣ ପାଇଁ ବାଛିଛନ୍ତି? 85% ହେଉଛି କେବଳ ଅଣ ବଜେଟ୍ ସମ୍ପର୍କିତ, ଅଣ ରାଜନୈତିକ କଥା। 10% ବି ବଜେଟ୍ ଉପରେ ଆମେ ଆଲୋଚନା କରୁ, କାରଣ ଜ୍ଞାନ ଥିଲେ ତ ଆମେ ଆଲୋଚନା କରିବୁ। ଦେଖନ୍ତୁ, ଗୋଟେ କଥା ହେଉଛି ଆପଣଙ୍କର ଜନପ୍ରତିନିଧିମାନେ, ସେମାନେ ଜନତା ସେମାନଙ୍କର ପ୍ରାଥମିକତା ହେବା ଉଚିତ, କିନ୍ତୁ ସେମାନେ ନିଜ ସ୍ୱାର୍ଥଟାକୁ ଆଗ ଦେଖିଲେ। ରାଜ୍ୟର ଅନେକ ପ୍ରସଙ୍ଗ, ଆପଣ ମହାନଦୀ କଥା କୁହନ୍ତୁ, ଆପଣ ପୋଲାଭରମ କଥା କୁହନ୍ତୁ, ସୀମା, ରାଜ୍ୟର ସୀମାକୁ ନେଇକି ଯେଉଁ ବିଭିନ୍ନ ରାଜ୍ୟ ସହିତ ବିବାଦ ଅଛି ତାକୁ ନେଇକରି କୁହନ୍ତୁ, ଓଡ଼ିଆ ଭାଷା ଇଏ ଯେଉଁ ସୀମାନ୍ତ ଅଞ୍ଚଳର ଲୋକ ମାନେ ଦୁର୍ଦିନରେ ଅଛି ତାକୁ ନେଇକରି ହୁଅନ୍ତୁ, ବିଭିନ୍ନ ପ୍ରସଙ୍ଗରେ, ଜନସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆମେ କେବେ କୌଣସି ଦଳମତ ନିର୍ବିଶେଷରେ ବିଧାୟକମାନେ ଏକ ହେବାଟା ଆମେ ଦେଖିଲୁ ନାହିଁ। ବରଂ ଜଣେ ପ୍ରସଙ୍ଗ ଉଠାଇଲେ ଅନ୍ୟ ଜଣେ ତାଚ୍ଛଲ୍ୟ କରୁଥିବାର ଦେଖିଲୁ। କିନ୍ତୁ ଯେତେବେଳେ ପଇସା ନେବା ପ୍ରସଙ୍ଗ ଆସିଲା, ସେତେବେଳେ ସମସ୍ତେ ଏକାଠି ହେଇଗଲେ। ସେମାନଙ୍କର ଏକତାକୁ ଧନ୍ୟବାଦ। ଓଡ଼ିଶା ଭଳି ଏକ ସମୃଦ୍ଧ ରାଜ୍ୟ, ଏତେ ଦୃଷ୍ଟିରୁ ସମୃଦ୍ଧ ଯେ ରାଜ୍ୟବାସୀ ଘିଅ ମହୁରେ ଭାସୁଛନ୍ତି। ଲୋକମାନଙ୍କ ପାଖରେ କୌଣସି ସମସ୍ୟା ନାହିଁ। ରାସ୍ତାଘାଟ ଗାଁ ଗହଳରେ ଛିଞ୍ଚତ, ମାନେ ପୁରା ସରକାର ଏହା ଭାବୁଛନ୍ତି ବୋଲି ମୁଁ ଯେଉଁଟା କହୁଛି, ସରକାର ସେୟା ଭାବିଛନ୍ତି, ବିଧାୟକମାନେ ଭାବିଛନ୍ତି। ରାସ୍ତାଘାଟ ପୁରା ଚକାଚକ, ଲୋକଙ୍କର କିଛି ସମସ୍ୟା ନାହିଁ, ଲୋକଙ୍କର ସମସ୍ୟା ସମାଧାନ ହେଇଯାଇଛି। ଶିକ୍ଷକମାନଙ୍କର ଆନ୍ଦୋଳନ ତାଙ୍କର ଦାବି ପୂରଣ ହେଇସାରିଛି, ଅନ୍ୟମାନଙ୍କର ଯେତେ ସବୁ ସମସ୍ୟା ଥିଲା ସବୁ ସୁଧରା ସରିଛି। ତେଣୁ ତାଙ୍କ ସବୁ ସାରିଲା ପରେ, ଲୋକଙ୍କ ସମସ୍ୟା ସାରିଲା ପରେ ସେମାନେ ନିଜ କାମ କରିଛନ୍ତି ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଆମେ ଭାବୁଛୁ ବିଧାୟକମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆପଣ ଦରମାଟାକୁ ଗଣି ଗୁଣିକିରି ନେଉଛନ୍ତି। ଆପଣମାନେ ଯେଉଁଥିପାଇଁ ନିର୍ବାଚିତ ହେଇଛନ୍ତି, ଆପଣମାନେ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି କି? ନିଜ ବିବେକକୁ ଥରେ ପଚାରନ୍ତୁ, ଛାତିରେ ହାତ ରଖିକି ଉତ୍ତର ଦିଅନ୍ତୁ। ତେଣୁ ଓଡ଼ିଶା ଭଳିଆ ଗୋଟେ ଦେଖନ୍ତୁ, ଆମେ ଆର୍ଥିକ ଅନଟନ ଦେଖେଇକିରି, ଆର୍ଥିକ ଦୁସ୍ଥିତି ଦେଖେଇକିରି ଆମେ ବିଭିନ୍ନ ରହିଥିବା ଶିକ୍ଷକ ଦେଖନ୍ତୁ, ଶିକ୍ଷକଙ୍କ ଭିତରେ ଗୋଟିଏ ସ୍କୁଲରେ 3 ପ୍ରକାର 4 ପ୍ରକାର ଶିକ୍ଷକ, ଏକା କାମ କରିବାରେ 4 ପ୍ରକାର ଦରମା ପାଉଥିବେ, 3 ପ୍ରକାର ଦରମା ପାଉଥିବେ। ସେମାନଙ୍କ ଅସଙ୍ଗତିକି ଆମେ ହଟେଇ ପାରିଲୁ ନାହିଁ। କର୍ମଚାରୀମାନଙ୍କର ପୁରୁଣା ପେନ୍ସନ୍ ଦାବିକୁ ଆମେ କି ସେମାନଙ୍କର ଠିକା କର୍ମଚାରୀଙ୍କ ନିୟମିତୀକରଣକୁ ଆମେ ଏପର୍ଯ୍ୟନ୍ତ କରିପାରିଲୁ ନାହିଁ। ଶିକ୍ଷକମାନେ ବସିଛନ୍ତି, ସେମାନଙ୍କ କଥା ବୁଝିଲୁ। ଅଙ୍ଗନବାଡ଼ି ହେଲା ବା ରୋଷେଇଆ ହେଲା, ସେମାନଙ୍କ ସମସ୍ୟା ପ୍ରତି ଆମ ନଜର ନାହିଁ। ଆମେ ଆମ କାମଟି ଦେଖିଲୁ। ଆଉ ଯେଉଁ ଜଣେ ବିଧାୟକଙ୍କ କଥା କହିଛନ୍ତି, ତାଙ୍କର ମାନସିକତାକୁ ମୁଁ ସମ୍ମାନ ଦେଉଛି, କିନ୍ତୁ ସେ ବିରୋଧଟାକୁ ସେ ଗୃହରେ ରେକର୍ଡ କରିବାର ଥିଲା, ବିଧାନସଭା କାର୍ଯ୍ୟଧାରା ଭିତରେ ରେକର୍ଡ କରିବାର ଥିଲା। ସେ କହୁଛନ୍ତି ମୁଁ କମିଟି ମିଟିଂରେ କରିଛି, କିନ୍ତୁ ଯଦି ବି ସେ କରିନାହାନ୍ତି, ଏବେ ବି ସମୟ ଅଛି। ଏବେ ସିଏ ଗୋଟେ ଡିସେଣ୍ଟ ନୋଟ୍ ନିଜେ ଲେଖିକିରି ବାଚସ୍ପତିକି ଦିଅନ୍ତୁ ଯେ ମୁଁ ମୋର ପୁରୁଣା ପେନ୍ସନ୍ ନେବି, ଏ ପୁରୁଣା ଦରମା ନେବି, ଏ ଦରକାର ଦରମାକୁ ମୁଁ ଅସ୍ୱୀକାର କରୁଛି, ଅଗ୍ରାହ୍ୟ କରୁଛି। ଗୋଟେ ଡିସେଣ୍ଟ ନୋଟ୍ ଲେଖିକି ଦିଅନ୍ତୁ। ତେଣୁ କ'ଣ ବାସ୍ତବ ଚିତ୍ର ଆମେ ଜାଣିପାରୁନୁ। ଯଦି ସେ ବିରୋଧ କରିଥିବେ କମିଟିରେ, ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ। ଆଜ୍ଞା, ମୋ ଘରେ 5ଟା ଫୋନ୍, 5ଟା ଫୋନ୍ ମୋ ଘରେ, ମୋର 2ଟା, ପରିବାର 3ଟା, 5ଟା ଫୋନ୍, ଗୋଟେ କମ୍ପ୍ୟୁଟର ଆଉ ଗୋଟେ ଲ୍ୟାପଟପ୍। ମୁଁ ମାସିକ ପକାଉଛି 800 ଟଙ୍କାର ବ୍ରଡ଼ବ୍ୟାଣ୍ଡ ନେଟ୍ ମୋର ଓକେ। ଆଉ ମୋର 3 ମାସରେ ପଡ଼ୁଛି 900। ଧରିନିଅ 4 5ଟା ଯାକ ଫୋନ୍ର 900 ପଞ୍ଚା 4500, 4500 800। ହଁ, ଆଉ ମୋଠୁ ତ ଅଧିକା ସେମାନଙ୍କର ଫୋନ୍ ଆଉ ନେଟ୍ ବ୍ୟବହାର ହେଉନଥିବ। ମୁଁ ଜଣେ ସାମ୍ବାଦିକ, ନ୍ୟୁଜ୍ ଅପଲୋଡ଼, ନ୍ୟୁଜ୍ ପକା, ନ୍ୟୁଜ୍ ପୋଷ୍ଟିଂ କର, ଆମେ ଆମ କାମ ପ୍ରତିଦିନ ଅଧିକ। ଆମର ଯଦି 5000 ଟଙ୍କା ଭିତରେ ସବୁ କାମ ହେଇଯାଉଛି, ଜଣେ ବିଧାୟକଙ୍କର ଏମିତି କ'ଣ ଏମିତି ହେଇଯାଉଛି କି ଅଧିକ ସେ କରୁଛନ୍ତି, ଏତେ ପଇସା ବଢ଼ାଯିବ? 10,000 ଟଙ୍କା କରାହେଇଛି, ମାଗାଜିନ୍ ବହି କିଣିବେ।
ଭଲ କଥା। ଆମର ନେତାମାନଙ୍କର ଯେଉଁ, ବିଧାୟକମାନଙ୍କର ଯେଉଁ ବିଧାନସଭାରେ ଚର୍ଚ୍ଚାକୁ ଶୁଣିଲେ ଯେକୌଣସି ସାଧାରଣ ଲୋକଟିଏ ମଧ୍ୟ ଲଜ୍ଜାରେ ମୁଣ୍ଡ ନଇଁଯିବ, ଯେଉଁ ସ୍ତରର ସେମାନଙ୍କର ବିତର୍କ। ଆଶା କରୁଛି ଏବେ 10,000 ଟଙ୍କା ଆପଣ ପାଇଲେ, ବହି କିଣିବେ, ପାଠ ପଢ଼ିବେ। ପାଠ ଯଦି ପଢ଼ି ନାହାନ୍ତି ବିଧାୟକମାନଙ୍କର ସେତିକି ଚର୍ଚ୍ଚା କ'ଣ ହେବା ଉଚିତ? ଲୋକମାନେ ଆପଣମାନଙ୍କୁ କ'ଣ ପାଇଁ ବାଛିଛନ୍ତି? ସେ କ'ଣ ଥଟ୍ଟା ତାମସା କରିବା ପାଇଁ? ସେଦିନ ଜଣେ ବରିଷ୍ଠ ନେତା କହୁଥିଲେ, ବଜେଟ୍ ଉପରେ ଆଲୋଚନା ହେଉଛି, ବଜେଟ୍ ଉପରେ ଚର୍ଚ୍ଚା ହେଉଛି, 85% ହେଉଛି କେବଳ ଅଣ ବଜେଟ୍ ସମ୍ପର୍କିତ, ଅଣ ରାଜନୈତିକ କଥା। 10% ବି ବଜେଟ୍ ଉପରେ ଆମେ ଆଲୋଚନା କରୁ, କାରଣ ଜ୍ଞାନ ଥିଲେ ତ ଆମେ ଆଲୋଚନା କରିବୁ। ତେଣୁ ଅନୁରୋଧ, କ'ଣ କରିଛନ୍ତି ଆପଣ? ହାତ କାଟିକି ନେଇଛନ୍ତି, ଆମେ ତ ଚାହିଁଲେ ବି ଆପଣ ବଦଳେଇ ପାରିବେ ନାହିଁ, ବଦଳେଇବେ ନାହିଁ। ଆମେ କେବଳ ଡିସେଣ୍ଟ ନୋଟ୍ ଦେବା କଥା ଆମ ତରଫରୁ ଯେ ଆପଣମାନେ ଯଦି ଲୋକଙ୍କର ସମସ୍ୟାକୁ ସମାଧାନ କରିକି ନେଇଥାନ୍ତେ, ଆମର କୌଣସି ଦୁଃଖ ନଥିଲା, ଆପତ୍ତି ନଥିଲା। ଯେ ଲୋକ ଘିଅ ମହୁରେ ଭାସୁଛନ୍ତି, ବିଧାୟକମାନେ ତାଙ୍କ ଦରମା ନେଲେ, ଆମେ କହିନଥାନ୍ତୁ। କିନ୍ତୁ ଲୋକଙ୍କର ହଜାରେ ସମସ୍ୟା ଅଛି। ଆପଣ ଛାତିରେ ହାତ ଧରିକିରି କୁହନ୍ତୁ ଯେ ଲୋକଙ୍କର କୌଣସି, ଆପଣ ବିଧବା ବାର୍ଦ୍ଧକ୍ୟ ଭତ୍ତା, ଅସହାୟଙ୍କର ଭତ୍ତା ବଢ଼େଇବେ ବୋଲି କହିଥିଲେ, ବଢ଼େଇଲେ? ଆଗ ସେଟାକୁ ଟିକେ ବଢ଼େଇଥାନ୍ତେ ହେଲେ। ଆରେ 3000 ନହେଲା 2500 ହେଲେ କରିଥାନ୍ତେ। ଛାତ୍ରବୃତ୍ତି ବିଭିନ୍ନ ଜାଗା, ଆଦିବାସୀ ଛାତ୍ରବୃତ୍ତି ଆଦିବାସୀ ଅଞ୍ଚଳରେ। ଆରେ ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ କେନ୍ଦ୍ରମନ୍ତ୍ରୀ, ଆମେ ଆଦିବାସୀମାନଙ୍କର ଭତ୍ତା ବି ମାନେ ସ୍କଲାରସିପ୍ ବି ବନ୍ଦ କରିଦେଉଛୁ। ଅନିଶ୍ଚିତତା ଭିତରେ ସେମାନେ ରହୁଛନ୍ତି। ତାହେଲେ ସବୁ ସମସ୍ୟା ଆପଣ ସମାଧାନ କରନ୍ତୁ। ଆପଣ କହୁଛି ସବୁ ନ କରିପାରନ୍ତି, ଆଟଲିଷ୍ଟ ସବୁ ସର୍ବନିମ୍ନ ସମସ୍ୟା ସମାଧାନ କରିସାରିଥିଲେ ଆପଣ ଯଦି ଏଇଟା ନେଇଥାନ୍ତେ, ଆମର କିଛି କହିବାର ଆପତ୍ତି କରିବାର ନଥିଲା।